ଭାରତରେ ସେଦିନ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଭାରତରେ ଆସି ପହଞ୍ଚିଲେ, ବସତି ସ୍ଥାପନ ଆରମ୍ଭ କଲେ। ଭାରତର ପ୍ରାୟ ସବୁକୁ ନିଜ ଅକ୍ତିଆର ଭିତରକୁ ଆଣି ସାରିବା ପରେ ଶେଷ ଅକ୍ତିଆର ଥିଲା ଓଡ଼ିଶା। ଓଡ଼ିଶାରେ ଆସି ପହଞ୍ଚି ଯେଉଁ ସ୍ଥାନରେ ସେ ଏକଜୁଟ ହେଇଥିଲେ, ଓଡ଼ିଶାକୁ କବଳିତ କରିବା ପାଇଁ ଯେଉଁଠି ଅସ୍ତ୍ରଶସ୍ତ୍ର ରଖିଥିଲେ, ଯାହାକୁ ସେମାନେ ଜଙ୍କସନ ବୋଲି କହୁଥିଲେ, ସେଇ ଜଙ୍କସନ ସ୍ଥାନ ହେଉଛି ଏଇ। ଧୀରେ ଧୀରେ ସେ ଜଙ୍କସନ ଜଙ୍କିଆରେ ପରିଣତ ହେଇଛି, ଯାହା ଆଜି ଆମର ଲକ୍ଷ୍ୟ। ଏଇ ସେଇ ସ୍ଥାନ ଯେଉଁଠି ବ୍ରିଟିଶ ମାନେ ତାଙ୍କ ଅସ୍ତ୍ରଶସ୍ତ୍ର ରଖୁଥିଲେ। ଟିକେ ନଜର ପକେଇବା, ତାପରେ ଗାଁ ଭିତରକୁ। ଏଇ ସେ ବ୍ରିଟିଶ ମାନଙ୍କର ବିଟ୍ ହାଉସ୍, ଯୋଉଠି ରହି ସେମାନେ କ୍ୟାମ୍ପ କରୁଥିଲେ ଏବଂ ଓଡ଼ିଶାର ସବୁ ଜାଗାକୁ ନଜର ରଖୁଥିଲେ। ଅସ୍ତ୍ରଶସ୍ତ୍ର ଏଠୁ ଯାଉଥିଲା ଏବଂ ଓଡ଼ିଶାକୁ କବଳିତ କରିବା ପାଇଁ ଇଏ ଥିଲା ପ୍ରମୁଖ ସ୍ଥାନ। ଆଜ୍ଞା ନମସ୍କାର। ଆଜ୍ଞା, ଆରେ ବା, ଆରେ ବାବା, ହେଲା ହେଲା, ଚାଲନ୍ତୁ ଯିବା, ଚାଲନ୍ତୁ, ଆସନ୍ତୁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଗାଁର ନାମକରଣ ଏମିତି ଏକ ନାମକରଣ କାହିଁକି ହେଲା ଜଙ୍କିଆ?
ଏଇଟା ଏମିତି ଆଜ୍ଞା ଗୋଟେ ଜାଗା, ଯେଉଁ ଜାଗାରେ କି ଏ ଜାଗାରେ ଏଇଠାରୁ ଆପଣଙ୍କୁ ଦେଖିଲେ ପୁରୀ ଯିବେ, ଏ ଜାଗାରୁ ଆପଣଙ୍କୁ ଦେଖିଲେ ନୟାଗଡ଼ ରଣପୁର ଯିବେ, ଏ ଜାଗାରେ ଅନେଇଲେ ଆପଣ ବ୍ରହ୍ମପୁର ଯିବେ, ଏଇ ଜାଗାରୁ ଦେଖିଲେ ଆପଣ ଖୋର୍ଦ୍ଧା ଭୁବନେଶ୍ୱରକୁ ଯିବେ। ତେଣୁକରି ଏ ଜାଗାରେ ଗୋଟେ ଜଙ୍କସନ୍ ଥିଲା। ଇଂରେଜ ସରକାର ମାନେ ଯେଉଁମାନେ ଥିଲେ ଏଠି ଗୋଟେ ଜାଗା ସୃଷ୍ଟି କରିଥିଲେ, ଯେଉଁ ପାଇକ ବିଦ୍ରୋହର ଏଠି ଗୋଟେ ମେଳି ସୃଷ୍ଟି ହେଉଥିଲା। କାରଣ ନିକଟରେ ଏଇଠି ଗୋଟେ ତାପଙ୍ଗଗଡ଼ ଅଛି, ତାପଙ୍ଗଗଡ଼ ନିକଟରେ ଜଙ୍କିଆଗଡ଼ ଅବସ୍ଥିତ। ଏ ଜଙ୍କିଆଗଡ଼ରେ ପାଇକମାନ ମାନେ ଗୋଟେ ଏଠି ମିଟିଂ କରୁଥିଲେ ଏବଂ ଆମର ଯେଉଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯେଉଁ ମେଳିଟି କରୁଥିଲେ ତାକୁ ଦମନ କରିବା ପାଇଁ ଇଂରେଜ ସରକାର ମାନେ ତାଙ୍କର ଗୋଳା ବାରୁଦ ବନ୍ଧୁକ ତାଙ୍କ ସରଞ୍ଜାମ ସବୁ ଏ ଜାଗାରେ ଗଚ୍ଛିତ କରିକି ରଖୁଥିଲେ। ଯେହେତୁ ଏଇଟା ଗୋଟେ ଜଙ୍କସନ୍ ଥିଲା, ଜଙ୍କସନରୁ ନାମକରଣ କରାଯାଇ ଜଙ୍କିଆ ଭାବରେ ପରିଚିତ ପରବର୍ତ୍ତୀରେ କରାଗଲା।
ବଡ଼ ଐତିହ୍ୟ କଥା କହିଲେ କ'ଣ ବୁଝେଇବା?
ଐତିହ୍ୟ ବୋଲେ ଆମ ଗାଁର ଆଜ୍ଞା ସମସ୍ତେ ଏଠି ଏକତ୍ରିତ ଭାବରେ ଯେଉଁମାନେ ପୂର୍ବପୁରୁଷ ରହିଛନ୍ତି ତାଙ୍କଠୁ ଆମେ ଶିକ୍ଷା ନେଇଛୁ। ଏମାନେ ଏକତା ଭାବରେ ଆମ ଗାଁରେ ଭାଇଚାରା ସୃଷ୍ଟି ହେଇଛି। ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଉ।
କେଡ଼େ ସୁନ୍ଦର କଥା, ଧନ୍ୟବାଦ ଆଜ୍ଞା, ଭଲ ମେସେଜ ପାଇଲେ ଆପଣଙ୍କ ପାଖରୁ। ହଉ ହଉ, ଚାଲନ୍ତୁ ଯିବା ଟିକେ ବୁଲି ଆସିବା। ଆଜ୍ଞା ଚାଲନ୍ତୁ। ଇଏ ସେଇ ପବିତ୍ର ସ୍ଥାନ ଯୋଉଠି ସେଦିନ ସଂଗ୍ରାମୀ ମାନେ ଏକାଠି ହଉଥିଲେ ବ୍ରିଟିଶ ବିରୁଦ୍ଧରେ ଲଢିବା ପାଇଁ। ଆଜ୍ଞା ନମସ୍କାର। ଆମ ଗାଁ କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ?
ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ପଞ୍ଚାୟତ ଆଜ୍ଞା ଗୋଟେ ଗର୍ବ ଓ ଗୌରବର ସ୍ଥଳ। ଏଇ ପଞ୍ଚାୟତର ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବନି, କାଳିନ୍ଦୀଚରଣ ଛୋଟରାୟ, ଯିଏକି ଏ ପଞ୍ଚାୟତରେ କୁହନ୍ତୁ ଏ ଅଞ୍ଚଳରେ କହିବାକୁ ଗଲେ ଚଳେ ବହୁତ ଉପକାର କରିଛନ୍ତି। ଡାକ୍ତରଖାନା, ଆମର ସ୍କୁଲ, ୟୁପି ସ୍କୁଲଠୁ ଆରମ୍ଭ କରିକି ହାଇସ୍କୁଲ ପର୍ଯ୍ୟନ୍ତ, RI office, post office, ଥାନା, ଡାକବଙ୍ଗଳା, ଏସବୁ କାର୍ଯ୍ୟକ୍ରମ ତାଙ୍କର ହାତ ଅଛି ଏବଂ ସେ ବର୍ତ୍ତମାନ ସ୍ୱର୍ଗବାସୀ ହେଲେଣି। ତତ୍ସହିତ ଆମର ରାଉତରାୟ ବଂଶ, ଛୋଟରାୟ ବଂଶ ଏବଂ ଗୁମାନ ସିଂ ବଂଶ, ଆମର ଶ୍ରୀଚନ୍ଦ୍ର ବଂଶକୁ ନେଇ ଏ ପଞ୍ଚାୟତ ଗର୍ବ ଓ ଗୌରବ କରେ। ଆଉ ଏଇ ଗ୍ରାମର ସାରଙ୍ଗ ଶ୍ରୀଚନ୍ଦନ ଜଣେ ଭଦ୍ରଲୋକ, ଯିଏକି ଗୋଟିଏ କେସ୍ ବି ଥାନାକୁ ଛାଡ଼ନ୍ତି ନାହିଁ। ଏଇ ମଣ୍ଡପରେ ବସି ସେ ସବୁ ସମସ୍ୟାର ସମାଧାନ କରନ୍ତି। ଆଉ ଜଣେ ବିଶେଷ ବ୍ୟକ୍ତିତ୍ୱ ଯାହାଙ୍କର ନାମ ହେଉଛି ମକରଧ୍ୱଜ ପାଟଶାଣୀ।
ସେ ଜଣେ ପଲ୍ଲୀ ଡାକ୍ତର କହିଲେ ବି ଅତ୍ୟୁକ୍ତି ହେବନି। ଗାଁରେ କାହାର ଝାଡ଼ା ହେଲା, ବାନ୍ତି ହେଲା, କ'ଣ ହେଲା, ତାଙ୍କରି ପାଖକୁ ଦୌଡ଼ି ଯାଆନ୍ତି ସମସ୍ତେ। ଆଉ ଯୁବ ପ୍ରତିଭା ହିସାବରେ ବର୍ତ୍ତମାନ ଆମେ ଏଇ ଜଙ୍କିଆର ଦାଶରଥି ଶ୍ରୀଚନ୍ଦନ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ସତ୍ୟନାରାୟଣ, ଯିଏକି ବର୍ତ୍ତମାନ ଏଇ ଏସିଆନ୍ ଗେମ୍ ଯେଉଁ ହେଲା ଅଳ୍ପ ଦିନ ତଳେ, ସେଥିରେ ସେ ଓଲି ଭୂମିକାରେ ସାରା ଓଡ଼ିଶାର ପ୍ରତି ଗାଁ ଗାଁ ବୁଲି, ଟାଉନ ବୁଲି ଅତି ପ୍ରଶଂସିତ।
ଏମାନଙ୍କୁ ନେଇ ଗର୍ବ।
ଏଇଭଳି ନେଇ, ଏଇମାନଙ୍କୁ ନେଇ ଏ ଗାଁ ଗର୍ବ।
ଯାହା ହଉ, କେଡ଼େ ସୁନ୍ଦର କଥା ଆଜ୍ଞା। ଯାହା ହଉ, ଯାଉ, ଧନ୍ୟବାଦ, ଧନ୍ୟବାଦ। ଇଏ ଏମିତି ଏକ ପବିତ୍ର ସ୍ଥାନ ଯୋଉଠି ଓଡ଼ିଆ ନବବର୍ଷରେ ଭାରତର ଶୁଭ ମନାସି 4000ରୁ 5000 ଲୋକ 9 ଦିନ ଧରି ଯଜ୍ଞ କରିଥାନ୍ତି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମେ ତ ଯଜ୍ଞ ସ୍ଥଳୀରେ ବସିଛେ।
ଆଜ୍ଞା।
ମୁଁ ଟିକେ ମନ୍ଦିର ସମ୍ପର୍କ ଜାଣିବାକୁ ଚାହୁଁଛି, କଣ କଣ ସବୁ ମନ୍ଦିର ଅଛି ଆମ ଗାଁରେ?
ଆମ ଗାଁରେ ହେଉଛି ପ୍ରଥମ ହେଉଛି ଶିବ ମନ୍ଦିର। ସେ ବହୁ ପୁରୁଣା ମନ୍ଦିର, 100 ବର୍ଷ ତଳର ପାଖାପାଖି। ସେ ଦଳେଇ ପରିବାର ଜଣେ ଥିଲେ, ସେ ତାଙ୍କର ତାକୁ ପ୍ରତିଷ୍ଠା କରିଥିଲେ। ସେଇ ଦିନରୁ ସେ ମନ୍ଦିର ବର୍ତ୍ତମାନ ଚାଲିଛି।
ଆଚ୍ଛା, ଆମର ଏଠି ପର୍ବପର୍ବାଣୀ ସମ୍ପର୍କରେ ମାନେ କଣ କଣ ସବୁ ଭଲ ଭଲ ପର୍ବପର୍ବାଣୀ ଆମର ଏଠି ହୁଏ?
ମହାଦେବଙ୍କର ଯଜ୍ଞ ଗୋଟେ ହୁଏ ଦୋଳ ପୂର୍ଣ୍ଣିମାକୁ। ସେ ଗୋଟେ ବଡ଼ ଯଜ୍ଞ ଆଜ୍ଞା ହୁଏ ସେଠି 4-5 ଦିନ ବାକି ପୂର୍ଣ୍ଣାହୁତି ଦିଆଯାଏ। ଦୋଳ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଦିଆଯାଏ। ମଙ୍ଗଳାଙ୍କର ଗୋଟେ ମେଳା ହୁଏ ସେଠି ଆଜ୍ଞା, ପ୍ରାୟ 3-4 ହଜାର ଲୋକଙ୍କର ସେଠି ସମାଗମ ହୁଏ। ସିଏ 3 ଦିନ ବ୍ୟାପୀ ମଧ୍ୟ ମଙ୍ଗଳା ମନ୍ଦିର ସେଠି ଚାଲେ।
ଛୋଟ ମୋର ଗାଁଟି।
ସେ ଭାଗ୍ୟର ବିଧାତା, ଭକ୍ତର ଦେବତା, ଭକ୍ତି ଓ ନୈବେଦ୍ୟର ଅନନ୍ୟ ମିଳନ। ଭଗବାନଙ୍କ ପାଖରେ ସବୁରି ଜଣାଣ।
ଏ ଜୀବନ ଯୌବନ ସବୁ।
କଲେଜ ପାଇଁ ପିଲାମାନେ କୋଉଠିକି ଯାଆନ୍ତି?
କଲେଜ ପାଇଁ ନିରାକାରପୁର ଯାଆନ୍ତି, ନହେଲେ ଖୋର୍ଦ୍ଧା ଅଛନ୍ତି।
ଶିକ୍ଷକ କେମିତି ଆମ ସ୍କୁଲରେ ସବୁ ଠିକଠାକ ଅଛନ୍ତି ତ?
ଆଜ୍ଞା।
ଆଜ୍ଞା, ପିଲାମାନେ ନମସ୍କାର, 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 ନମସ୍କାର। ଭଲ ସବୁ? ଦାନ କେମିତି କଣ?
ନାଇଁ, ବହୁତ ଉଚ୍ଚ କୋଟିର ଏବଂ
ତୁ କହି ଯା ମୋ ଶୈଳୀରେ।
ଭାଷା, ରଙ୍ଗ, ରୂପ ଅଲଗା ଅଲଗା, କିନ୍ତୁ ଆମର କଥା ଗୋଟିଏ, କଥା କେଶରୀ। ବିମଲ କୁହ କଥା କେଶରୀ।
ଛୋଟ ମୋର ଗାଁଟି।
ତାହେଲେ ଏଇଟା ଆଜ୍ଞା ଆମର ସ୍କୁଲ ନାଇଁ କି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ? ଆଚ୍ଛା, କଣ କଣ ସବୁ ସ୍କୁଲ ଅଛି ଆମର ଏଠି ଶିକ୍ଷାର ବ୍ୟବସ୍ଥାରେ?
ଶିକ୍ଷା ବ୍ୟବସ୍ଥାରେ ଅଛି, ପ୍ରାଇମେରୀ ସ୍କୁଲ ଅଛି, ଆଉ ଉପର ପ୍ରାଇମେରୀ ଅଛି, ହାଇସ୍କୁଲ ଅଛି।
ଏଠି?
ଆଜ୍ଞା।
କଲେଜ ପାଇଁ ପିଲାମାନେ କୋଉଠିକି ଯାଆନ୍ତି?
କଲେଜ ପାଇଁ ନିରାକାରପୁର ଯାଆନ୍ତି, ନହେଲେ ଖୋର୍ଦ୍ଧା ମେନ୍ ଏଠି, ଆଉ ମଳିପଡ଼ାରେ ଏବେ ଗୋଟେ ହେଇଛି। କିନ୍ତୁ ନିର୍ଭର କରନ୍ତି ବେଶୀ ନିରାକାରପୁର, ନାହିଁ ତ ଖୋର୍ଦ୍ଧା।
ଏରି ଉପରେ।
ଆଜ୍ଞା।
ଆମର ଏଇ ଯୋଉ ସ୍କୁଲ ଅଛି, ଏଠି ଶିକ୍ଷାଦାନ କେମିତି କଣ?
ନାଇଁ, ବହୁତ ଉଚ୍ଚ କୋଟିର ଏବଂ ପିଲାମାନେ ଏଠୁ ଯାଇକି ମଧ୍ୟ କିଏ ଡକ୍ଟର, ଇଞ୍ଜିନିୟର, ବହୁତ ପଦପଦବୀରେ ଅଛନ୍ତି। ଏମିତିକି ବାହାର କଣ୍ଟ୍ରି ବି ଯାଇକି ଚାକିରି କରିଛନ୍ତି।
ଶିକ୍ଷକ କେମିତି ଆମ ସ୍କୁଲରେ ସବୁ ଠିକଠାକ ଅଛନ୍ତି ତ?
ଆଜ୍ଞା। ସେ ଆଜ୍ଞା, ହେଡ଼ମାଷ୍ଟର ଆମର ଏଠି ନାହାନ୍ତି।
ଆରେ, ବଡ଼ କଥାଟା ଏଟା।
ପିଟି ଟିଚର ବି ନାହାନ୍ତି ଆଜ୍ଞା, ଇଂଲିଶ ଟିଚର ବି ନାହାନ୍ତି। ବଡ଼ ଆଡ଼ଜଷ୍ଟ କରି ପାଠପଢ଼ା ଏଠି ହେଉଛି।
ଏଇଟା ଗୋଟେ ବଡ଼ କଥାଟେ। ଆମର ସ୍କୁଲ ଅଛି କିନ୍ତୁ ଏ ଜିନିଷ ଗୁଡ଼ିକ ନାହିଁ।
ହଁ ଆଜ୍ଞା। ନାହିଁ ଆଜ୍ଞା।
ଆଚ୍ଛା, ହଉ, ଆଚ୍ଛା, ଯିବା, ବୁଲି ଆସିବା। ଆଜ୍ଞା ନମସ୍କାର। ଏଇ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆସିଥିଲି ଆଜ୍ଞା। ପିଲାମାନେ ନମସ୍କାର, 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 ନମସ୍କାର। ଭଲ ସବୁ? ସବୁ ଠିକ ଠାକ? ପଢାପଢି ଠିକ ଠାକ? ସାର୍ ବଢିଆ ପଢଉଛନ୍ତି? ଧନ୍ୟବାଦ, ଧନ୍ୟବାଦ। ହଉ ଆଜ୍ଞା, ହଉ।
ସାର୍, ମୁଁ ଗୋଟେ ଗୀତ ଗାଇବି।
କଣ କହିଲ?
ମୁଁ ଗୋଟେ ଗୀତ ଗାଇଥାନ୍ତି।
ଗୀତ ଗାଇବ? ବଢିଆ ବଢିଆ। ହଉ ତାହେଲେ ଗାଅ।
ଜୟ ଜଗନ୍ନାଥ। ପ୍ରଣତି କୋଟି କୋଟି ତା ପାଦ ତଳେ, ତା ପାଦ ତଳେ, ପ୍ରଣତି କୋଟି କୋଟି ତା ପାଦ ତଳେ, ତା ପାଦ ତଳେ। ଯା ମହିମା ଗାଇବା ନା, ଯା ମହିମା ଗାଇବା ନା ବଡ଼ ଦିଉଳେ, ପ୍ରଣତି କୋଟି କୋଟି ତା ପାଦ ତଳେ, ତା ପାଦ ତଳେ।
ବଢିଆ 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 ବଢିଆ। କଣ ତମ ନାଁ କଣ?
ବର୍ଷାରାଣୀ ବାରିକ। ବର୍ଷାରାଣୀ ବାରିକ।
ବା, ବର୍ଷା ରାଣୀ। ବଢିଆ। ହଉ, ପଢ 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 ପଢ। ଆଜ୍ଞା ନମସ୍କାର।
ନମସ୍କାର।
ଆସୁ ଆସୁ ରାସ୍ତାରେ ଦେଖିଲି ଗୋଟେ ପାଣି ପଞ୍ଚାୟତ ଆମ ଗାଁରେ ଅଛି। ଭାରି ଖୁସି ଲାଗିଲା। ଯାହା ହଉ, ପାଣି ସମ୍ପର୍କରେ ଆମର ଏଠି ସଚେତନତା ଅଛି। ପାଣି ପଞ୍ଚାୟତ ବସିଛି, ଲୋକମାନେ ତାକୁ ସମ୍ଭାଳିକି ରଖିଛନ୍ତି। ଇଏ ପାଣି ପଞ୍ଚାୟତ କାମ ଦଉଛି ନା ଆମର ଚାଷବାସ ଉପରେ?
ନିଶ୍ଚୟ ଆଜ୍ଞା କାମ ଦେଉଛି। ଆମର ଏଠି ମଲାଗୁଣି ନଦୀ, ଏଠି କୌଣସି ସୁବିଧା ନାହିଁ ଫ୍ଲୋ ଇରିଗେସନ ହେବା ପାଇଁ। ଲିଫ୍ଟ ଇରିଗେସନ ଯାହା କରିଛି ଆମ ପଞ୍ଚାୟତରେ 7ଟା ଲିଫ୍ଟ ଇରିଗେସନ, ଆମ ଜଙ୍କିଆରେ ଆଜ୍ଞା ହେଉଛି 4ଟା। ସେଥିରୁ ବର୍ଷା ଦିନେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ପ୍ରାୟ 700 ଏକର ଜମିକୁ ଖରିଫରେ ପାଣି ଦେଉଛି।
ଯାହା ହଉ, ପାଣି ଦଉଛି।
ରବିରେ ପ୍ରାୟ ପ୍ରତ୍ୟେକ ପମ୍ପର 20 ଏକର 25 ଏକର ଲୋକମାନଙ୍କର ଆବଶ୍ୟକତା ନେଇକରି ଫସଲକୁ ନେଇକରି ପାଣି ଆମର ଯୋଗାଉଛି।
ଏଇ ଚାଷ କେମିତି କଣ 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 ସବୁ ଫସଲ ଆମର?
ଆଜ୍ଞା ଖରାଦିନେ ଧାନ କରୁଛୁ, ମୁଗ କରୁଛୁ, ସୂର୍ଯ୍ୟମୁଖୀ କରୁଛୁ, ତା ଭିତରେ ପନିପରିବା ଭେଣ୍ଡି, ବାଇଗଣ, କଖାରୁ, କଲରା ଏସବୁ କରୁଛୁ। ଆମ ଏଠି ପାଖରେ ନିରାକାରପୁର ହାଟ ଅଛି, ଖୋର୍ଦ୍ଧା ବଜାର ବି ଆମ ପାଖ, ଚାନ୍ଦପୁର ଆମ ପାଖ। ଏଠି ଲୋକମାନେ ସବୁ ନେଇକି ସକାଳେ ନେଇକରି ନିଜର ବ୍ୟବସାୟ ବାଣିଜ୍ୟ କରିକିରି ନିଜ ଗୁଜୁରାଣ ପାଇଁ ରଖିଲେ।
ମାନେ ଆମର ସବୁ ଘର ଘରିକା ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି କି?
ଆଜ୍ଞା।
ଚାଷକୁ ଭଲ ପାଆନ୍ତି ତ?
ଚାଷ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭଲ ପାଆନ୍ତି। ଚାଷ ଯୋଗୁଁ ଆମ ଏଇ ପମ୍ପ ବସିବା ଦିନଠାରୁ ଆମର ଲୋକ ବାହାରକୁ ଯିବା କମିଯାଇଛି।
ଯାହା ହଉ, ଏଇଟା ବଡ କଥାଟେ ହେଇଛି। ଚାଷ ଛଡା ଆଉ କଣ କରି ଚଳନ୍ତି ଗାଁ ଲୋକେ? ଚାକିରି ବାକିରି?
କରୁଛନ୍ତି।
ଚାକିରି ବାକିରି?
ଚାକିରି ବାକିରି କ୍ଷେତ୍ରରେ ଆଜ୍ଞା ବହୁତ ବଡ଼ ବଡ଼ ଉଚ୍ଚ ପଦବୀରେ ଅଛନ୍ତି। ଏପରିକି ଆମ ଗାଁରୁ ପୁଅ ଝିଅ ହେଇକି 10 12ଟି ଇଞ୍ଜିନିୟର ବାହାର ଜାଗାରେ ଅବସ୍ଥାପିତ ହେଇଛନ୍ତି। ଏପରିକି ଗାଁରେ ଆମର ଗର୍ବ ଯେ ଆମ ଏଇ ଛୋଟିଆ ଗାଁଟା ହେଲେ ସୁଦ୍ଧା କ'ଣ ଏଇଠୁ ବାହାରେ ପାଠ ପଢ଼ିକିରି ପୁରୀ SOS କଲେଜରେ ଅଧ୍ୟକ୍ଷ ପଦରୁ ପଦ ଅଳଙ୍କୃତ କରିକିରି ସେଥିରୁ ଅବସର ନେଇଛନ୍ତି। ଆଉ ସେଇ ଗାଁରୁ ବି ଆମର ଫରେନ୍ ଚାନ୍ସ ପାଇଛନ୍ତି।
ଆଚ୍ଛା, ଆମ ଲୋକ, ହଁ, ମୁଁ ସେଇ କଥା କହୁଥିଲି ଯେ ଆମ ଲୋକ ଓଡ଼ିଶା ଛାଡିକି ଭାରତରେ ଅଛନ୍ତି, ଭାରତ ଭିତରେ, ଭାରତ ବାହାରେ
ହଁ, ଭାରତ ଭିତରେ ବାହାରେ ବାଙ୍ଗାଲୋର ଅଛନ୍ତି, ହାଇଦ୍ରାବାଦରେ ଅଛନ୍ତି, ଭାରତ ବାହାରେ ଜର୍ମାନୀରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି, ବହୁତ ଅଛନ୍ତି।
ନା? ଭାରତ ବାହାରେ। ବଢିଆ ହେଲା। ସେମାନେ ସବୁ ଗାଁକୁ ଆସୁଛନ୍ତି ନା?
ହଁ, ଗାଁକୁ ଆସୁଛନ୍ତି, ଗାଁ ସାଥିରେ ସମ୍ପୂର୍ଣ୍ଣ ସମ୍ପର୍କ ରଖିଛନ୍ତି ଏବଂ ଲୋକମାନଙ୍କ ସାଥିରେ ପୁରା ସମ୍ପର୍କ ରଖିକିରି ନିଜ ଭାଇ ଭାଇ ଭଳିଆ ଚଳୁଛନ୍ତି।
ଯା ବାह, ବଢିଆ ବଢିଆ।
ସେମାନଙ୍କର ଉପଦେଶ ସମସ୍ତ।
ହଉ ଆଜ୍ଞା, ଯାହା ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ଏଇଠି ବସିଗଲି ପିଲାମାନଙ୍କ ନାଚ ଦେଖିବା ପାଇଁ।
मैया यशोदा ये तेरा कन्हैया, मैया यशोदा ये तेरा कन्हैया, पनघट पे मेरे पकड़े है बैया, तंग मुझे करता है संग मेरे लड़ता है। राम जी की कृपा से मैं बची, राम जी की कृपा से मैं बची हूँ राम जी की।
ବଢିଆ। ଆମ ଗାଁ ଆଦିବାସୀ ସାହିର ଗୋଟେ ଭଲ ଆଉ ବଡ଼ ପର୍ବ ଗହ୍ମା ଡିଆଁ। ସେଥିରେ ପିଲାମାନେ ସବୁ ଡିଅନ୍ତି ଏବଂ ଏକୁ ଗୋଟେ ଗୋଟେ ଧରିବା ପାଇଁ ଚେଷ୍ଟା କରନ୍ତି। ଇଏ ଗହ୍ମା ପୁନେଇରେ ହୁଏ। ହଉ, ମୁଁ ଏପଟେ ଟିକେ ଭୋଜନ ସାରି ଦେଇକି ଯାଉଛି। ଚାଲ। ଆଜ୍ଞା, ହଁ, ନମସ୍କାର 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 ଆଜ୍ଞା, ଚାଲ ଚାଲ। ଖାଇବାର ତ ସମୟ ଆସିଯାଇଛି, ଖାଇବା ପାଇଁ ଡାକରା ମଧ୍ୟ ଆସିଛି। ମୁଁ ଆସି ପହଞ୍ଚି ଯାଇଛି ଭାଉଜଙ୍କ ପାଖରେ, ଜ୍ୟୋତ୍ସ୍ନା ରାଣୀ ରାଉତରାୟ। ଆଚ୍ଛା, ଏ ଭାଉଜ, ଏଇ ଯୋଉ କହିଲେ କଲେ ଯୋଉ ଏକୁ କଣ ଜହ୍ନି ଆଉ
ଜହ୍ନି ଆଳୁ ପୋସ୍ତ ତରକାରୀ।
ଜହ୍ନି ଆଳୁ ପୋସ୍ତ ତରକାରୀ ନାଇଁ କି? ଆଚ୍ଛା, ଇଏ କଣ କେମିତି ତିଆରି କଲେ?
ଆଜ୍ଞା, ଏଇ ପୋସ୍ତ ତରକାରୀରେ ଆମର ପଡ଼ିଛି ଆଳୁ ପଡ଼ିଛି ଆଉ ଜହ୍ନି ଆଉ ପିଆଜ, ଫ୍ରାଏ ହେବା ପାଇଁ ପିଆଜ ଦିଆହେଇଛି, ଅଦା ରସୁଣ ପେଷ୍ଟ ପଡ଼ିଛି।
ଆଳୁ, ଜହ୍ନି,
ତା ସହିତ ଶେଷକୁ ଆମର କାଜୁ ଅଛି ଆଉ ପୋସ୍ତକ, ସେ ପେଷ୍ଟଟା ସେଥିରେ ଆମେ ଦେବା।
ବଢିଆ, ଭଲ ହେଇଛି ଭାଉଜ, ସତରେ ଭଲ ହେଇଛି।
ଆଜ୍ଞା।
ଛୋଟ ମୋର ଗାଁଟି।
ଭାଇ ଭଉଣୀଙ୍କ ବନ୍ଧନ, ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ଇଟିଭି ସ୍ମରଣୀୟ କରାଇବ ଆପଣଙ୍କ ଏ ମୁହୂର୍ତ୍ତ। ରାକ୍ଷୀ ସହ ଭାଇ ଭଉଣୀଙ୍କ ସେଲ୍ଫି ପଠାନ୍ତୁ। ଇଟିଭି ଦେଖାଇବ ଆପଣଙ୍କ ସେଲ୍ଫି। ଆମ ହ୍ୱାଟ୍ସଆପ୍ ନମ୍ବର 7854948692।
ସମୟ ସମୟରେ ସରକାରଙ୍କ ଦ୍ୱାରା କରାଯାଇଥିବା ଯାଞ୍ଚରେ ଅଧିକାଂଶ ସୋରିଷ ତେଲରେ ଭେଜାଲ ମିଳିଲା। ସୋରିଷ ତେଲରେ 30ରୁ 40 ଟଙ୍କା ପ୍ରତି ଲିଟର ବିକ୍ରି କରାଯାଉଥିବା ପାମ୍ ଅଏଲ୍ ତଥା କେମିକାଲ ପ୍ରୋସେସରୁ ତିଆରି ତେଲ ମିଶାଇ ଆପଣଙ୍କ ଜୀବନ ସହ ଖେଳାଯାଉଛି। ଏଇଥିପାଇଁ ଆମେ ତିଆରି କରିଛୁ ବିନା କେମିକାଲ ପ୍ରୋସେସରୁ ପତଞ୍ଜଲି କଚି ଘନିର ଶୁଦ୍ଧ ସୋରିଷ ତେଲ।
ବିନା ପିଆଜ ରସୁଣରେ ସୁସ୍ୱାଦୁ ସାତ୍ତ୍ୱିକ ବ୍ୟଞ୍ଜନ କେବଳ ସ୍ୱାଦିଷ୍ଟ କରି ପାଉଡରରେ ହିଁ ସମ୍ଭବ। ସ୍ୱାଦିଷ୍ଟ ମସଲା ଭାରି ସୁଆଦିଆ।
ଓଜନ ଯେତେ ହଉ ପଛେ ଅତି ଆରାମରେ ଉଠାଏ ବିକେଟି ଟାୟାର। ବିକେଟି ଟାୟାର, ଟ୍ରାକ୍ଟରର ପ୍ରକୃତ ସାଥୀ।
ଛୋଟ ମୋର ଗାଁଟି।
ମୁଁ ଗାଁରେ ବୁଲୁ ବୁଲୁ ଆମ ଗାଁର ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ମୋ ପାଖରେ ପାଇଛି, ଶ୍ରୀଯୁକ୍ତ ଦାଶରଥୀ ଶ୍ରୀଚନ୍ଦନ ମହୋଦୟ ଏବଂ ସତ୍ୟ ଶ୍ରୀଚନ୍ଦନ ମହୋଦୟ। ଦାଶରଥୀ ବାବୁଙ୍କ ବିଷୟରେ ମୁଁ ଏତିକି କହିବି ଯେ ସିଏ ନେହେରୁ କେନ୍ଦ୍ର ଯୁବ କେନ୍ଦ୍ର ତରଫରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନାଇଁ?
ଯୁବକେନ୍ଦ୍ର। ଆଜ୍ଞା।
କ'ଣ କେମିତି କୋଉ ଭଳି ଭାବରେ ଆପଣ ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ କେମିତି କ'ଣ ପାଇଲେ, କ'ଣ କେମିତି କ'ଣ?
ଆମ ଗାଁରେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁଲଣା ୟୁଥ୍ କ୍ଲବ 1985 ମସିହାରୁ ରେଜିଷ୍ଟ୍ରେସନ ହୋଇ ତା'ର ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ। ଗାଁରେ ପ୍ରତିବର୍ଷ ରଜକୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ରାମା ମଧ୍ୟ ଆୟୋଜନ କରିଆସୁଛୁ। ଆଉ ମୋର ବ୍ୟକ୍ତିଗତ ଭାବରେ ମୁଁ ନେହେରୁ ଯୁବ କେନ୍ଦ୍ରରେ 2008ରୁ 2010 ଜାତୀୟ ସ୍ୱେଚ୍ଛାସେବୀ ଭାବରେ କାମ କରି ଆସୁଥିଲି, ନ୍ୟାସନାଲ୍ ସର୍ଭିସ୍ ଭଲେଣ୍ଟିୟର, ଏବଂ 2015 ଜାନୁଆରୀ ମାସରେ ମୁଁ ଜାତୀୟ ଯୁବ ପୁରସ୍କାର ପାଇଛି।
ଆଉ କେଡ଼େ ସୁନ୍ଦର କଥା, ଆମ ଗାଁ ପାଇଁ ତ ଗର୍ବ ଗୌରବ। ନମସ୍କାର ସତ୍ୟ ବାବୁ, ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ ଯୋଉ ଏସିଆନ୍ ଗେମ୍ ହେଇଥିଲା କଳିଙ୍ଗ ଷ୍ଟାଡିୟମରେ, ତ ସେଥିରେ ଆମକୁ ଯିଏ ଆନନ୍ଦ ଦଉଥିଲେ, ସରକାର ଯାହାଙ୍କ କାନ୍ଧରେ ଆନନ୍ଦ ଦେବାର ଦାୟିତ୍ୱ ଦେଇଥିଲେ, ସିଏ ହେଉଛନ୍ତି ସତ୍ୟ। ଆଚ୍ଛା, ମତେ କୁହନ୍ତୁ କ'ଣ ଅନୁଭବ ଥିଲା ଆପଣଙ୍କର?
ମୁଁ ଏକା ନଥିଲି, ଆମେ 5 ଜଣ ଥିଲୁ। ଫିଲ୍ଡରେ 2 ଜଣ କାମ କରୁଥିଲେ ଏବଂ ଖେଳରେ ଆମେ 3 ଜଣ କାମ କରୁଥିଲୁ।
ଆଜ୍ଞା।
ସେ ଭିତରେ କିନ୍ତୁ ଲୋକମାନଙ୍କର ଭଲ ପାଇବା, ସେଟା ଆମେ କଷ୍ଟଟା ଭୁଲି ଯାଉ। ଯେ ଅନେକ ଗୋଲ୍ଡ ମେଡାଲିଷ୍ଟ ସେ ଭିତରେ ଥିଲେ, ତାଙ୍କ ପାଖକୁ ଲୋକମାନେ ଫଟୋ ଉଠେଇବାକୁ ଯାଆନ୍ତିନି, ଆମ ପାଖକୁ ଆସିକି ସେ ଗୋଲ୍ଡ ମେଡାଲିଷ୍ଟ ମାନେ ଆମ ପାଖେ ସେଲ୍ଫି ନିଅନ୍ତି, ଆମକୁ ଟେକି ନିଅନ୍ତି। ପିଲା ଛୋଟ ଛୋଟ ବଡ଼ ଯେତେ ସମସ୍ତଙ୍କର ଆମେ ପ୍ରିୟ ଭାଜନ ହୋଇଯାଇଥିଲୁ। ମୁଁ ବୋଧେ ଭାବୁଛି ଆମ ପାଖରେ ଯୋଉ ଫଟୋ ଯାଇଛି, ସେ ବୋଧେ ବିଶ୍ୱ ସାରା ବର୍ତ୍ତମାନ ବୁଲୁଛି।
ଯା,
ଆଉ ଏଇ ଖୁସିରେ ଆମେ ମଧ୍ୟ ଜାଣିନଥିଲୁ ଆମକୁ ମୁଖ୍ୟମନ୍ତ୍ରୀ ତାଙ୍କର ସେକ୍ରେଟାରିଏଟକୁ ଡାକି ଆମକୁ କିଛି ମାନେ ଉପହାର ଦେବେ ବୋଲି।
ଗାଁରେ ବୁଲୁ ବୁଲୁ ଜଣେ ଶତାୟୁ ପୁରୁଷଙ୍କୁ ଭେଟିଲି, ଶ୍ରୀଯୁକ୍ତ ଜନାର୍ଦ୍ଦନ ଶ୍ରୀଚନ୍ଦନ ମହୋଦୟ। ତାଙ୍କ ବିଷୟରେ କହିଲେ ଆପଣ ଆଚମ୍ବିତ ହେବେ। ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ, ତାଙ୍କର ସବୁ ସଭା ସମିତିରେ ସିଏ ହିଁ ବୁଲୁଥିଲେ। ଏମିତି ବି ବେଳ ଆସିଛି ଯେ ମହାତ୍ମା ଗାନ୍ଧୀଙ୍କୁ ଆଖୁରସ ପେଇଛନ୍ତି। ମହାତ୍ମା ଗାନ୍ଧୀ କେମିତି ଭଲରେ ରହିବେ ଓଡ଼ିଶାରେ, ସେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ସିଏ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଜନାର୍ଦ୍ଦନ ଶ୍ରୀଚନ୍ଦନ ମହୋଦୟ ମୋରି ପାଖରେ। ଆଜ୍ଞା ପ୍ରଣାମ, ପ୍ରଣାମ ଆଜ୍ଞା। ଆଜ୍ଞା, ନମସ୍କାର, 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 ନମସ୍କାର। ଏ ମହାତ୍ମା ଗାନ୍ଧୀଙ୍କୁ ଭେଟ ହେଇଥିଲେ କୋଉଠି?
କେତେ ଜାଗାରେ ଏଠି ଜଙ୍କିଆ ଆମର ରହିନାହାନ୍ତି।
ଆଜ୍ଞା।
ହଁ, ଆଉ ସେଠି ସାକ୍ଷୀ ପାଉଛି।
ସାକ୍ଷୀ ଗୋପାଳ।
ହଁ।
ଆଜ୍ଞା।
ସାକ୍ଷୀ ପାଆନ୍ତି, ସେ ଆଉ ଡେଲା କହୁନି, ସେ ସାକ୍ଷୀ କହୁନି।
ଆଜ୍ଞା।
ସେଇଠି।
ଇଏ ଆମ ଗାଁର ପାଲା ମଣ୍ଡପ ଆଜ୍ଞା। ଏ ପାଲା ମଣ୍ଡପରେ ସବୁତକ ମିଟିଂ ହୁଏ, ସବୁ ହୁଏ। ଲୋକମାନଙ୍କର ଇଚ୍ଛା ଏଠି ଛାତ ପଡ଼ିବା କଥା, ଏ ପାଇଁ ମଧ୍ୟ ଲେଖାଲେଖି କଲେଣି। ୟା ଭିତରେ ବିଶ୍ୱାସ ରଖାଯାଉଛି ଯେ ସରକାର କରନ୍ତୁ ନ କରନ୍ତୁ, ସେମାନେ ନିଜେ ନିଜେ କରିବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି। ଏଇଭଳିଆ ଗୋଟେ ମିଟିଂ ଚାଲିଥିଲା ବେଳେ ମୁଁ ଏ ଗାଁ ଭିତରକୁ ପଶି ଆସିଛି ବୁଝିବା ପାଇଁ ଆମ ଗାଁ ବିଷୟରେ। ଅସୁବିଧା କ'ଣ ଅଛି ବୋଲି ଭାବୁଛନ୍ତି?
ଅସୁବିଧା ବୋଲେ ଆମର ପିଇବା ପାଣିର ବ୍ୟବସ୍ଥା ଏଠି ଥିଲେ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକ୍ରମ କରୁନାହିଁ।
ଏଇଟା ଗୋଟେ ବଡ଼ ଅସୁବିଧା।
ରାସ୍ତା ଉପରେ, ହଁ, ରାସ୍ତା ଉପରେ ପାଣି ଜମୁଛି, ଡ୍ରେନର ବ୍ୟବସ୍ଥା ନାହିଁ। ବାକି ଡାକ୍ତରଖାନାଟିଏ ନାହିଁ।
ଓହୋ, ପୋଖରୀ ଆମର ଅଛି ନା ଏଠି?
ପୋଖରୀ ଆମର ଲୋକମାନେ ମୁଣ୍ଡରେ ମାଟି ବୋହିକି ପୋଖରୀଟିଏ ଖୋଳିଛନ୍ତି। ଆଉ ସରକାରଙ୍କର ଅନୁଦାନ ସେମିତି କିଛି ନାହିଁ।
ଆମେ ସମସ୍ତେ ମିଶିକି କରିଛେ।
7 ବର୍ଷ ହେଲା ଆଜକୁ ବିଧାୟକ କହୁଛନ୍ତି, କିନ୍ତୁ କରିବୁ କରିବୁ ବୋଲି କରୁନାହାନ୍ତି।
କଥା ଆଉ କ'ଣ ଅସୁବିଧା ଅଛି ବୋଲି ଭାବୁଛନ୍ତି?
ଅସୁବିଧା ଆମର ଯେଉଁ ଏଠି ଡାକ୍ତରଖାନାଟେ ନାହିଁ, ଆଉ ଏଇଟା ନାହିଁ ଆମର।
ମାନେ ଡାକ୍ତରଖାନା କୋଉଠି ଅଛି, ଏଠୁ କେତେ ବାଟରେ ଅଛି?
ଏଠି ଅଛି ଯେଉଁ 3 କିଲୋମିଟର ଭିତରେ।
3 କିଲୋମିଟର ଭିତରେ ଅଛି ଡାକ୍ତରଖାନା ତ?
3 କିଲୋ ଭିତରେ କିଲୋ ଇଏ ହୋମିଓପାଥି ଡାକ୍ତରଖାନା ଅଛି, ସେ କିଛି କାମ କରୁନି ଏଠି।
ଓହୋ, ଆଚ୍ଛା।
ଗୋଟେ ବଡ଼ ଡାକ୍ତରଖାନା ଦରକାର ଆମକୁ ଏଠି।
ଓହୋ,
ପ୍ରଧାନମନ୍ତ୍ରୀଙ୍କର ସରକାର ଯୋଜନା ମାଧ୍ୟମରେ ବହୁତ ଲାଟ୍ରିନ୍ କାର୍ଯ୍ୟକାରୀ ସବୁ ଗ୍ରାମରେ ହେଉଛି, କିନ୍ତୁ ଆମର ନୂଆ ଗାଁରେ ବା ଜଙ୍କିଆ ପଞ୍ଚାୟତ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି।
କାହିଁ ହେଲାନି କାହିଁ?
ସାର୍, କ'ଣ ପାଇଁ ହେଉନି ସେ ବିଷୟରେ ତ ଏପର୍ଯ୍ୟନ୍ତ କିଛି ଆମକୁ ବି ଜଣା ନାହିଁ।
ସେ ତ ଭାରତ ସରକାର ପଠେଇଦେଲେ, ଆମ ଓଡ଼ିଶା ସରକାର କରିବା କଥା, ଆଉ କରୁନାହାନ୍ତି କାହିଁ?
ଆଜ୍ଞା।
ଆମେ ତ ତାକୁ ଧରପଗଡ଼ କରିବା ନା। ଆଉ ପଇସା ଦେଇ ଦେଇଛନ୍ତି, ଆମର ତ ପଇସା ଆମ ହାତକୁ ପଳେଇ ଆସିଲାଣି।
ସାର୍, ଏପର୍ଯ୍ୟନ୍ତ ନାଇଁ ସାର୍, ଏପର୍ଯ୍ୟନ୍ତ କି କାର୍ଯ୍ୟକାରୀ ହେଇନି। ଏବଂ ଦୁଃଖର କଥା, ଏଠାକାର ଚାଷୀମାନଙ୍କ ପାଇଁ ଅସୁବିଧା ବହୁତ ସମ୍ମୁଖୀନ ହେବାକୁ ପଡୁଛି। ନା ଜଳ ବ୍ୟବସ୍ଥା ବି ଠିକ ଭାବରେ ନାହିଁ।
କଣ ଆମର ପାଣି ପଞ୍ଚାୟତ ଅଛି ନାହିଁ କଣ?
ହଁ, ନାଇଁ ଆଜ୍ଞା, ସୁବିଧା ଲିଫ୍ଟ ସିଷ୍ଟମ ଭଲ ନାହିଁ।
ପାଣି ସବୁବେଳେ ଠିକ ଅଛି।
ଏବଂ ଦୁଃଖର କଥା, ଏଠାକାର ଚାଷୀମାନେ ଯଦି ଧାନ ବହୁତ କଷ୍ଟ କରିକି ଆଦାୟ କରୁଛନ୍ତି, କିନ୍ତୁ ମଣ୍ଡିର ସୁବିଧା ଭଲ ଭାବରେ ନାହିଁ।
ହଁ, ସେଇଟା ଗୋଟେ ବଡ଼।
ଗରିବ ଲୋକଟିଏ ଉପଯୁକ୍ତ ସୁଯୋଗ ବି ପାଉନି, ବିକ୍ରି ପାରୁନି, ତାର ପ୍ରାପ୍ୟ ବି ସେ ମୂଲ୍ୟ ବି ପାଇପାରୁନି।
ତେଣୁ ମୋଟାମୋଟି କଥା ହେଲା ଯେ ଆମର ପିଇବା ପାଣିର ବ୍ୟବସ୍ଥା ଟିକେ ଅସୁବିଧା ଅଛି, ଡାକ୍ତରଖାନା ଟିକେ ଦରକାର, ଫାୟାର ଷ୍ଟେସନ ଟିକେ ଦରକାର, ନାଇଁ କି? ଏମିତି କେତେ ଗୁଡ଼ିଏ ଅସୁବିଧା ଭିତରେ ଆମ ଗାଁ ଅଛି। ଠିକ ଅଛି, ଆମେ ତ ସରକାରଙ୍କ ପାଖରେ କହିବାର ବ୍ୟବସ୍ଥା କରାଯାଇଛି। ଆମେ ତ ETV ମାଧ୍ୟମରେ ଆମେ ସରକାରଙ୍କ ପାଖରେ ପହଞ୍ଚେଇ ଦେବାର ବ୍ୟବସ୍ଥା ମଧ୍ୟ କରିଛେ। ଏ କଥା ତ ନେଇ ଆସିଛି, ପହଞ୍ଚିବ। କେତେ ଦୂର ସୁଧୁରୁଛି, ଆମେ ସମସ୍ତେ ଏକ ହେଇକି ମାତିଲେ ଆଜ୍ଞା ସୁଧୁରିବ, ନହେଲେ ସୁଧୁରିବନି। ଠାକୁରାଣୀ, ଆଚ୍ଛା, ଝୁଲଣା ମା, ହଁ, ଦେଖିବା। ଆଜ୍ଞା ନମସ୍କାର। ଯାହା ହଉ, ଭଲ ହେଲା ଭେଟ ହେଇଗଲା। ଇଏ ଆମର ସମିତି ସଭ୍ୟ ଆଜ୍ଞା କୃଷ୍ଣଚନ୍ଦ୍ର ନରେନ୍ଦ୍ର। ଯେତେବେଳେ ମୁଁ ଏ ରାସ୍ତାରେ ଯାଏ ସବୁବେଳେ ଡାକିବି, ଆମ ଗାଁ ହବନି କି? ଆପଣ ଗାଁ ତ ବୁଲି ପଳେଇ ଆସିଲି। ଯାହା ହଉ, ଚିଠି ବି ପଠେଇଥିଲେ ଆପଣ। ବୁଲିଲି। ବୁଲିବା ଭିତରେ ଗୁଡ଼ାଏ ଅସୁବିଧା ଭିତରେ ମୁଁ ପହଞ୍ଚିଲି। ଅସୁବିଧା କ'ଣ, ଲୋକମାନେ କହୁଛନ୍ତି ଆମର ଟିକେ ଡ୍ରେନେଜର ଅବସ୍ଥା ଠିକ୍ ନାହିଁ, ଆମର ପିଇବା ପାଣିର ବ୍ୟବସ୍ଥାଟା ଠିକ୍ ନାହିଁ, ଆମର ଦମକଳଟେ ଅଫିସ ଏଠି ନାହିଁ, ମୁଁ ଯଦି ନିଆଁ ଲାଗିଲା କି କ'ଣ ହେଲା ସେ 20 କିଲୋମିଟର ସିଆଡ଼କୁ ଯିବାକୁ ପଡ଼ିବ ଡାକିବାକୁ, ଭଲ ଡାକ୍ତରଖାନାଟିଏ ଆମ ପାଖରେ ନାହିଁ, ପୁଣି 25-30 କିଲୋମିଟର ଯିବାକୁ ପଡ଼ିବ।
ଏଇଟା ପୁଣି ଗୋଟେ ଜଙ୍କସନ, ସବୁଆଡ଼କୁ ରାସ୍ତା ଆମରି ପାଖରେ, ଅଥଚ ଏତେ ଗୁଡ଼ିଏ ଅସୁବିଧା ଆମ ପାଖରେ ନାହିଁ। କଲେଜଟା ଆମ ପାଖରେ ନାହିଁ ଯେ ପିଲା ସେମିତି କୋଉଠି କୋଉଠି ଯାଇକି ରହିବେ ଯେ ତା ଠିକ ନାହିଁ। ତ ୟାର ସମାଧାନ କଥା କ'ଣ କେମିତି ମନରେ ଭାବିଛନ୍ତି?
ସମାଧାନ କଥା ତ ଭାବିଛୁ, ଭବିଷ୍ୟତରେ ମଧ୍ୟ ଆଗରୁ ପୂର୍ବରୁ ଆମେ କଲେକ୍ଟରଙ୍କ ଗ୍ରିଭେନ୍ସ, ଆମର ଫାୟାର ଷ୍ଟେସନ ହଉ, ମେଡ଼ିକାଲ ହଉ, ଏହା ପାଇଁ ଦାବିପତ୍ର ଦେଇଛୁ, ମଧ୍ୟ ଆନ୍ଦୋଳନ କିଛି ମାତ୍ରାରେ କରିଛୁ।
ସକଳ ଆରମ୍ଭେ ତୋର ପୂଜା ଉତ୍ତରେ କଣ୍ଠେ ନାଗରାଜା କରସୁ ଦୟା ନର ହରି ତୋ ଲୀଳା କହିବେ ବିସ୍ତାରି। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନ ନାମ।
ବଢିଆ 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 ବଢିଆ, ସାବାସ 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 ସାବାସ। ଏମିତି ଯଦି ଖେଳକୁଦ ହବ, ଆଗାମୀ ଏସିଆ ଗେମ୍ ଯେମିତି ଆମ ହାତ ମୁଠାକୁ ଆସିଯିବ, ପୁଣି ଗୋଟେ ସ୍ୱର୍ଣ୍ଣ ପଦକ ଆମ ଗାଁକୁ ଆସିବ, ନାଇଁ କି? ଯାହା ବଢିଆ, ଏମିତି ଏକତା ଥାଉ। ଏଇ ଏକତା ରହିଲେ ଗାଁ ଆମର ଆଗକୁ ଆଗକୁ ଯିବ। ଏ ଏକତା ଯେମିତି ଭାଙ୍ଗିବନି। ମତେ କଥା ଦିଅ ସମସ୍ତେ, ଏ ଏକତା ଗାଁରୁ ଭାଙ୍ଗିବ ନାହିଁ। ସାବାସ, ଖେଳ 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 ଖେଳ। ଫେରିବାର ସମୟ ହେଇଗଲା, ଫେରି ଯାଉଛି। ପୁଣି ଭେଟ ହବ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି ଆଜ୍ଞା, ଆପଣମାନଙ୍କ ସ୍ନେହରୁ ମୁଁ ନମସ୍କାର।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ।
ସ୍ୱାଦିଷ୍ଟ ମସଲା ଭାରି ସୁଆଦିଆ।
40 ଟଙ୍କାରେ 4% ଫ୍ୟାଟ୍, କେବଳ ପ୍ରଗତି ଗୋଲ୍ଡ ମିଲ୍କରେ।